छोड़ने के लिए, बट आज मैं छोड़ दी हूँ, मतलब चार।
जगन्नाथपुरी धाम में आके आपने ये प्रण लिया है ना?
हाँ।
इस प्रण को कभी तोड़ना मत।
ଖାଇବା ଫ୍ରି, ରହିବା ଫ୍ରି, ନାଇଁ? ସେଇଟା ତ ଲୋକ ରହିବାକୁ ସୁବିଧା ହେଇଗଲା।
ଆଦାନୀ କରୁଛି।
ହଁ, କେତେ ଯେତେ ଖାଇପାରିବେ ଲୋକ।
ଆଉ ଆପଣମାନଙ୍କ ପାଇଁ ଗୋଟିଏ ଟିକେ ସଂଖ୍ୟାରେ ଅଛନ୍ତି, ଛୋଟିଲା ଆଉ ଗୋଟିଏ ଭଜନ ଆମେ କାର୍ଯ୍ୟକ୍ରମ ବିଶ୍ରାମ ନେବୁ।
ଏଇଟା ହେଉଛି ମୁଁ ଆସିଲେ ଖାଏ ଏଠି ବହୁତ ଟାଇମ୍। କ'ଣ?
କହିଲେ ଆଇସ୍କ୍ରିମ୍, କହିଲେ ଆଇସ୍କ୍ରିମ୍, କହିଲେ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗାଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ତ ଯେମିତିକି ଆପଣମାନେ ଦେଖିଲେ କି ମୁଁ ଯାଇଥିଲି ପୁରୀ ଜଗନ୍ନାଥ ମନ୍ଦିର, ତ ରଥ ଟଣାରେ ଗୁଣ୍ଡିଚାରେ ଯାଇଥିଲି। ତ ବାହୁଡ଼ାରେ ବି ମୁଁ ଯିବି ବୋଲି ଚେଷ୍ଟା କରିବି, କିନ୍ତୁ ସବୁ ବର୍ଷ ମୁଁ ଗୁଣ୍ଡିଚାରେ ଯାଏ। ତ ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ଘରେ। କ'ଣ ପାଇଁ ଆସିଛି ନା, ସାକ୍ଷୀକୁ ମୁଁ ଛାଡ଼ିଦେଲି ଦିଲ୍ଲୀ। ସାକ୍ଷୀ ତ ପଳେଇଲା ଏୟାରପୋର୍ଟ, ଏୟାରପୋର୍ଟରୁ ସାକ୍ଷୀ ଗଲା। ତ ସିଏ ବି ପହଞ୍ଚି, ମାନେ ସିଏ ଡେଲି ପହଞ୍ଚିଗଲା। ତ ମୁଁ ଭୁବନେଶ୍ୱରରେ ରହିକି କରିଥାନ୍ତି ବି କ'ଣ? ତ ମୁଁ ପଳେଇ ଆସିଲି କୁଆଡ଼େ ନା, ମୁଁ ପଳେଇ ଆସିଲି ବାପା ବୋଉଙ୍କୁ ନେବା ପାଇଁ ପୁରୀ ଦର୍ଶନ କରିବା ପାଇଁ, ଯେଉଁଟା ରଥଯାତ୍ରାରେ ନେଇପାରିନଥିଲି because of ଭିଡ଼ ବହୁତ ଥିଲା। ତ ସେଥିଲାଗି ବାପା ବୋଉଙ୍କୁ ନେଇପାରିନଥିଲି। ତ ମୁଁ ପଳେଇ ଆସିଲି ଗାଁକୁ। ଟାଇମ୍ ପାଖାପାଖି ହେଇଗଲାଣି 4ଟା, ଟାଇମ୍ ପାଖାପାଖି ହେଇଗଲାଣି 5ଟା 45। ତ ଏବେ ବାହାରିବା, ରାତିରେ ଦର୍ଶନ କରିକି ଯଦି ହେବ ଷ୍ଟେ କରିବୁ ଭାଇ, ନହେଲେ ମୁଁ ପଳେଇ ଆସିବି। କାରଣ ମୋ ବୋଉ ତା ଗାଈ ବାଛୁରୀଙ୍କୁ ଛାଡ଼ିକି ରହିପାରିବ ନାହିଁ କେଉଁଠି। ଯେହେତୁ ବାପା ବୋଉ ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି, ତ ଆମ ଫେରିବାକୁ ପଡ଼ିବ। ତ ଏବେ ମୁଁ ଘରେ ପହଞ୍ଚିଛି ଅଲରେଡ଼ି। ଦେଖିପାରୁଥିବେ ମୋର ଯେଉଁ ହୁଲିଆ ହେଇଛି। ତ ମୁଁ ଟିକେ ଫ୍ରେଶ୍ ହେଇକି ବାହାରିକି ଯିବା। ବାପା ବୋଉଙ୍କୁ କହିବି ରେଡ଼ି ହେବେ। ବାପା ବୋଉ ଯାଉଛନ୍ତି, ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି ବୋଉ। ତ ବୋଉକୁ ଜଲ୍ଦି ଜଲ୍ଦି କହିବା, କାରଣ ବୋଉ ତାର ଯିବା ପୂର୍ବରୁ ତା ଗାଈକି ଖାଇବାକୁ ଦେଉଛି, ବାଛୁରୀକି, ଗାଈ ବାଛୁରୀକି ଖାଇବା ପିଇବାକୁ ଦେଇକି ବାନ୍ଧିକି ରେଡ଼ି କରୁଛି। ତ ଫିଲହାଲ ଏବେ ମୁଁ ବାହାରିବି ଘରକୁ। ତ ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛି, କ'ଣ କରୁଛି। କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍। ଆଜି ବ୍ଲଗ୍ ବହୁତ ହି ଭଲ। ତ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ମୋ ଲାଇଫ୍ର ଚେଞ୍ଜ କରିଛି, ଯେଉଁଟା କି ମୁଁ ବହୁତ ଦିନ ମୁଁ ବହୁତ ନନଭେଜ୍ ଖାଏ, ମାନେ ସେଟା ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିଛି ଦିନ ତଳେ ମୁଁ ରଥଯାତ୍ରା ଯାଇଥିଲି, ଯେଉଁଟାକି ମୁଁ ଏଇ ଗୁଣ୍ଡିଚାରେ ଥିଲି, ରଥ ବାହୁ ମାନେ ଗୁଣ୍ଡିଚାରେ ଥିଲି। ତ କେଜାଣି ମୁଁ ଜାଣିନି, ମୁଁ ନନଭେଜ୍ ନ ଖାଇଲେ ରହିପାରେନି। ଏଇଟା ମୋର ଗୋଟେ ମାନେ ପିଲାବେଳୁ ମୁଁ ବହୁତ ଟିକେ ନନଭେଜ୍ ପ୍ରେମୀ ଥିଲି। କିନ୍ତୁ ଷ୍ଟିଲ୍ ଆଜି ଏବେ ମୁଁ ବିଗତ କିଛି ଦିନ ହେବ, ମାନେ ଯେବେଠାରୁ ରଥଯାତ୍ରା ଯାଇଛି, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଛି, ତ ମୁଁ ସେବେଠାରୁ ମାଇଣ୍ଡ ସେଟ୍ କରିଦେଇଛି, ପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଛି, ନନଭେଜ୍ ଖାଇବେନି। ଆଉ ନନଭେଜ୍ ନ ଖାଇବାର ପ୍ରଥମ ରିଜନ୍ ହେଲା, ରିଜନ୍ଟା ହେଲା ମୁଁ ମନକୁ ବହୁତ ଆସିଲା, ବହୁତ ପାପ ଛୁଇଁଲା। କାରଣ ମୁଁ ଏଇ ଯେଉଁ ପିଲାଟାକୁ ରଖିଛି, ଏଇ ପିଲାଟା, ବାବା ତୁ ମୁହଁ ଦେଖିଦେଲୁ, ହାଇ କରିଦେଲୁ, ହାଏ ହାଏ, ଟିକେ ହାଇ କରିଦେଲୁ। ହଁ, ମୁଁ ଜାଣିଲି, ମୁଁ ଜାଣିଲି, ମୁଁ ଜାଣିଲି, ତୁ ବି ଗେଲ ହବୁ। ତ ମୁଁ ନନଭେଜ୍ ଛାଡ଼ିବାର ପ୍ରଥମ କାରଣ ହେଲା ଇଏ, କାରଣ ଆକୁ ମୁଁ ଏତେ ଭଲ ପାଉଛି, ବେ ଇନ୍ତିହା ଯେଉଁଟା କୁହନ୍ତି, ମୁଁ ଆକୁ ଭଲ ପାଉଛି। ଆ ସହିତ ମୋର ଗୋଟେ ଆଟାଚମେଣ୍ଟ ସେମିତି। କାରଣ ଯେତେବେଳେ ମୁଁ ଯାଇଥିଲି କିଛି ଦିନ ତଳେ ଗୋଟେ ଚିକେନ୍ ସେଣ୍ଟର ଯାଇଥିଲି, ତ ଚିକେନ୍ କଟିବା ମୋ ଆଖି ଆଗରେ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଦେଖିଥିଲି। ତ ସେବେଠାରୁ ଇଏ ହିଁ ମୋତେ ଦେଖାହେଲା, ଯଦି ମୁଁ ଆକୁ ପାଳିକି ଆକୁ ଯଦି ମୋ ନିଜର ପିଲା ଭାବୁଛି, ଯଦି ମୁଁ ସେଇ ଜିନିଷଟା କରୁଛି, ଦେନ୍ ମୁଁ ବହୁତ ବଡ଼ ଭୁଲ କରୁଛି। ତ ଯେଉଁଟା ମୋ ଲାଇଫରୁ ଯେଉଁଟା ମୁଁ ଛଡ଼େଇ ଦେଇଛି, ସେ ହେଉଛି ଏଇ ମୋ ଲାଇଫ୍ର ନନଭେଜଟା ଆଟଲିଷ୍ଟ ମୁଁ ଛାଡ଼ି ପାଇଲି ମୋ ପିଲା ପାଇଁ। ଆଉ ମୁଁ ଇଏ ମୋ ଲାଇଫ୍ର, ମାନେ ମୋ ଲାଇଫ୍ର ପାର୍ଟ ଗୋଟେ କହିଲେ, ମୋ ପରିବାରର ଇଏ ତ ମୋ ପିଲା, କିନ୍ତୁ ମୋ ଲାଇଫ୍ର ଇଏ ଗୋଟେ ପାର୍ଟ। ରିଆନ, ଜିଆନ, ମୁଁ ଆଗରୁ ଜିଆନ ବି ଥିଲା, ତ ସେତେ ମୁଁ ନନଭେଜ୍ ବି ଛାଡ଼ି ନଥିଲି। ବଟ୍ ରନି ଯେବେ ଆସିଲା ମୋ ଲାଇଫ୍ରେ, ରନି ଆସିବା ପରଠାରୁ ମୋ ଲାଇଫ୍ର ବହୁତ ଚେଞ୍ଜେସ୍ ହେଇଛି, ବହୁତ ଚେଞ୍ଜେସ୍। ମୁଁ ବହୁତ ନିଜକୁ ବି ପରିବର୍ତ୍ତନ କରିଛି। ବାକି ମୁଁ ନନଭେଜ୍ ଛାଡ଼ିଦେଲି, ସେଇଟା ହେଉଛି ମୋର ସବୁଠାରୁ ବଡ଼, ମୁଁ ବହୁତ ମାନେ ବହୁତ ଗିଲ୍ଟି ଫିଲ୍ କରୁଛି ଯେ ମୁଁ କାହିଁକି ନନଭେଜ୍ ଖାଉଥିଲି। ମୁଁ ଯଦି ଛାଡ଼ିଛି, ଆପଣମାନେ ନିହାତି ଚେଷ୍ଟା କରନ୍ତୁ, ଆପଣମାନେ ବି ଛାଡ଼ିପାରିବେ। ନିରୀହ ଜୀବଜନ୍ତୁଙ୍କୁ ଆମେ ହତ୍ୟା କରି ଖାଇବାଟା ଉଚିତ ନୁହଁ। ଏବେ ମୁଁ ବୁଝିଛି, ବହୁତ ଲେଟ୍ରେ ବୁଝିଲି। ଏଇଟା ମୋତେ ବହୁତ ଫାଷ୍ଟରୁ ବୁଝିବାର ଥିଲା, ବଟ୍ ବହୁତ ଲେଟ୍ ହେଇଗଲା। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନନଭେଜ୍ ଖାଆନ୍ତୁନି ନିରୀହ ପଶୁ ପକ୍ଷୀଙ୍କ ପାଇଁ। ମୁଁ ବହୁତ ଲେଟ୍ରେ ବୁଝିଲି, ଭଗବାନ ମୋତେ କ୍ଷମା କରିଦେବେ। ଆଉ ବହୁତ ବଡ଼ ଭକ୍ତ ହେଇଯାଇଛି। ମୁଁ ତାଙ୍କୁ ବହୁତ ମନରୁ ସ୍ମରଣ କରୁଛି। ବହୁତ ଜଲ୍ଦି ବି ମୁଁ ବୃନ୍ଦାବନ ଆସୁଛି, ବୃନ୍ଦାବନ, ମଥୁରା। ତ ରାଧାରାଣୀଙ୍କର ବ୍ଲେସିଂ ରହୁ ମୋ ଉପରେ, ପ୍ରଭୁ ଜଗନ୍ନାଥଙ୍କର ବ୍ଲେସିଂ ରହୁ। ବାବା ରନି, ଏଇ ସେ କ'ଣ ହଉଛି ଇଏ? କ'ଣ ହଉଛି? ତ ଫାଇନାଲି ମୁଁ ରେଡ଼ି ହେଇଗଲି। ବାପା ବୋଉ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ତ ରେଡ଼ି ହେବା ଭିତରେ ମୁଁ ଟିକେ ମାର୍କେଟରୁ କିଛିଟା ଜିନିଷ ନେଇ ଆସେ। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ବାପା ବୋଉ ସେତେବେଳକୁ ରେଡ଼ି ହେଇଯାଇଥିବେ, ମୁଁ ଟିକେ ବୁଲିକି ଆସିଲା ବେଳକୁ। ତ ଏବେ ଟାଇମ୍ ହେଇଗଲା 6ଟା। ଆଉ ବର୍ଷା ଦେଖନ୍ତୁ କୋଉଟା, ମାନେ ବର୍ଷା କେଉଁ ରେଟ୍ରେ ଆସିଛି, ପୁରା କଳା ହାଣ୍ଡିଆ କରିକି ଆସିଛି। ପୁରା ବାଦଲଟା କଳା ଚାଦରରେ ପୁରା ଢାଙ୍କି ଦେଇଛି। ତ ଏବେ ଘର ପାଖରେ ତ ଏବେ ଅଛି, ଗାଡ଼ି ମୋର ପୁରା ରେଡ଼ି। ବାପା ଏଠି ଠିଆ ହେଇଛନ୍ତି। ବାବା, ତମେ ଆସୁନା। ତ ଗାଡ଼ି ମୋର ପୁରା ରେଡ଼ି। ସୁନା, ଘରୁ ବାହାରିଲୁ 6ଟା 36। ତ ଫାଇନାଲି ଆମେ ବାହାରି ଗଲୁ ଘରୁ। ପଛରେ ଦୁଇ ଜଣ ବସିଛନ୍ତି, ବାବା ଆଗରେ। ଆମେ ଚାଲିଲୁ ସିଧା ପୁରୀ। 6ଟା ମାନେ ଲଗଭଗ 7ଟା ହେଇଗଲାଣି। 10ଟା ଭିତରେ ଆମେ ପହଞ୍ଚିବୁ ବୋଧେ ପୁରୀରେ। ତ ବର୍ଷା ତ ବହୁତ ଜୋରସୋରେ ଆସିଲାଣି, ବାକି ଯିବା। ରାତିରେ ତ ଫାଙ୍କା ହେଇଥିବ, ଯଦି ହବ ଷ୍ଟେ କରିବୁ, କାରଣ ଷ୍ଟେ କରିବାର କୌଣସି ପ୍ଲାନ୍ ନାହିଁ। ଦେଖୁଛୁ, ପହଞ୍ଚିଲା ପରେ ସେଇଟା ଜଣାପଡ଼ିବ।
ହଁ।
ଯାଉଛୁ ଆମେ।
ଟିକେ ଯୋଉ ନେଇ ଆସିବ।
କ'ଣ ଲୋ? ଓହୋ।
ପିଲିବା।
42, ହଁ।
40, ହଁ, 42 ହେଇଥିବ ପିଲିରୁ।
ପହଞ୍ଚିଲେ କ'ଣ କଲେ ଠାକୁର ଦେଖିବ ନା। ମାଉସୀ ମା ଘରେ ଅଛନ୍ତି, ମୁଁ ଜାଣିନି ରୁଲ୍ ରେଗୁଲେସନ୍ କ'ଣ। ତଥାପି ମୁଁ ଗୋଟେ ସାଙ୍ଗକୁ ଫୋନ୍ କରିଦେଇଥାଏ। ଆମେ ମାନେ ଟିକେ ରହିଥିଲୁ ପିପିଲିରେ, ଜଷ୍ଟ ରହିଲୁ ପିପିଲିରେ, କାରଣ ଆମ ଲିଜାର ଟିକେ ବାନ୍ତି ହେଲା। ଜୋରେ ଟିକେ ଦେଖ। ଭଲ ଲାଗିଲା ଏବେ? ଭଲ ଲାଗିଲା। ହାଁ? ଯିବା ଚାଲ, ଆଗରେ କୋଉଠି ଗୋଟେ ଦୋକାନ ଫୋକାନ ଦେଖିବା।
ମୁଁ ବା କହୁଛି।
ହଁ।
ହଁ, ସେଇଆ ହେଇଥିବ।
ବହୁତ ତୋର କଣ ହଉଛି କି? ଠିକ ଅଛି, ଯିବା ଚାଲ।
ମୁଁ ସେତେବେଳେ କହୁଛି ନା, ସେ ଦୋକାନ ବାହାରେ ରଖ, ସିଏ ମୁଁ ମୋର ଚା ପିଇଥାନ୍ତି, ସେ ତାଙ୍କର ଯିଏ ଯାହା ଟିକେ ପିଇ ଦେଇଥାନ୍ତେ, ପେଟ ଗରମ ହେଇଯିବନି ବସି।
ବାପା, ତମେ କେତେ ବର୍ଷ ପରେ ଆସୁଛ ଠାକୁର?
କୋଉଠି?
ଏଇ ଯୋଉ ରଥରେ।
ବା ଗଲା ସନା ରାସ୍ତା ହେଇଥିଲି।
ହଁ।
ନା, 2 ବର୍ଷ ହେଲାଣି।
କଣ?
କିଏ, ବାପା?
ଆଉ ଏ ରଥରେ ନା?
ହୁଁ, ନା, ରଥଯାତ୍ରାରେ ଆସିଥିଲେ କଣ?
ନା, ମୁଁ ମଝିରେ ଆସିନଥିଲି, ଇଏ କେଦାରନାଥରୁ ଆସିକିରି ଆସିଥିଲି।
ହଁ।
2 ବର୍ଷ ହେଇଗଲା।
ଆଉ 2 ବର୍ଷ ଏଇଠି ହେଲାଣି।
ବର୍ଷେ ନା 2 ବର୍ଷ?
ଆଉ 2 ବର୍ଷ ହେଲା ନା, 2022ରେ ଯାଇଥିଲେ। 22, 23, 24, 25 ହେଲାଣି ଆସିକି।
ତାହେଲେ ମୁଁ ଆଉ ଆସିନି ଆ ଭିତରେ।
ତ ଆମେ ରହିଥିଲୁ କିଛି ସମୟ ପିପିଲିରେ। ଏବେ ସିଧା ଯିବା। ଏବେ ଟାଇମ୍ ହେଇଗଲାଣି 9ଟା 24, କାରଣ ଜାମ୍ରେ ଆମେ ପୁରା ଫସି ଯାଇଥିଲୁ। ଆଗରେ ଗୋଟେ ଦୋକାନ ଅଛି।
ଦେଖିବା ଦୁର୍ଲଭ ତୋର ଚା ପିଇବୁ?
ଚା ପିଇବ?
ହଁ, ମୁଁ ଚା ପିଇବି।
ଗୋଟେ ଦାନ୍ତ ଖାଇବ। ଏଇଟା ଭଲ ନୁହେଁ ଏଇଟା।
ତୋର ବାନ୍ତି ହବାର ଖାଲି।
ଏଇଟା ମୁଁ ଖାଇବି।
ନା, ନେଇଯେ।
ORS ଅଛି, ଦୁଇଟା ଦିଅ। ତ ଦୁଇଟା ORS ନେଲି ଆମ ଲିଜା ପାଇଁ। ହେଇ, ORS ପିଉନ? ଆଉ କ'ଣ ଥଣ୍ଡା ଆଣିବି ବୋଉ ତୋର? କ'ଣ ମୁଗ?
ଚା ପିଇବ?
ନା।
ଖାଇବେ କି ଇଏ?
ଏଇଥିରୁ ଦୁଇଟା ଦିଅ ଆଉ ଏଇଥିରୁ ଗୋଟେ ଦିଅ, ଏଇଠୁ ଦୁଇଟା ଦିଅ। ତମେ ବିସ୍କୁଟ ଖାଉନ? ଏଇଟା।
ନା, ମୋର ଏଇ ବିସ୍କୁଟ ଟିକେ ଭଲ।
ଏଇଟା ଖାଅ, ଏଇଟା ଭଲ ଲାଗିବ ଏଇଟା। ଏଇଥିରୁ ଦୁଇଟା। ନା।
ଆଉ କ'ଣ ନେଉଛୁ?
ନା, ଚେଞ୍ଜ ଅଛି ନା?
ହଁ।
ତ ଆମେ ରଖିଲୁ କୋଉଠି? ମୁଁ ଟିକେ ଏଇଟା ମୋତେ ବହୁତ ଭଲ ଲାଗେ। ମୋ ବାପାଙ୍କର ଟିକେ ଚାହା ନହେଲେ ସେ କେଉଁଠି ଟିକେ ରହିପାରନ୍ତିନି। ସେ କେତେବେଳୁ କହିଲେନି ଚା ପିଇବେ ବୋଲି, କିନ୍ତୁ ଯେହେତୁ ରହିବା ପାଇଁ ଗୋଟେ ସୁବିଧା ନଥିଲା, ତ ଏଇ ଜାଗାଟା ଟିକେ ଲୋକେସନ୍ ଠିକ୍ ଲାଗିଲା ଗାଡ଼ି ରଖିବା ପାଇଁ।
ପାମ୍ପଡ଼ ହେରିକା କଣ ଖାଇଛନ୍ତି? ଧୀରେ ଧୀରେ କଟିବ ନା ଆଉ। ଖାଇଛନ୍ତି, ନେଇଛନ୍ତି, ଆଉ ସେଟା ତାଙ୍କର ଯେତେବେଳେ ହାତରୁ ପଳଉଛି, ତାଙ୍କ ଦେହ ପାଇଁ ଅଛି। ଇଏ ତ ବର୍ଷେ ହେଲା ଆର ସେ ବା 2-3 ବର୍ଷ ପର୍ଯ୍ୟନ୍ତ କିଛି କରିପାରୁନଥିଲେ।
ଆଦାନୀ କରିଛି।
ହଁ, କେତେ ଯେତେ ଖାଇପାରିବ ଲୋକ। ଏଇ ଷ୍ଟଲ୍ ଗୁଡ଼ା କରିଛି ବୋଧେ ସେଇ।
ଆଦାନୀ କରିଛି ବହୁତ।
ଭିତରେ ଆହୁରି ହେଇଛି ନା? ନା, ଏଇଟା ବାଟ ବାଟ ଭିତରେ ସବୁ ଆରମ୍ଭ ହେଇଛି।
ଚାଲ, ଆମେ ଯିବା ପୁରୀ।
ବାଟମାଳା କୋଉଠି ହେଲାଣି?
ହଁ, କଲୁ କଲୁ ସରିଲା, ଚାଲ। ଏଠି ଟିକେ ଗାଡ଼ି ରଖିବାକୁ ଅସୁବିଧା ନାହିଁ ତ ବହୁତ ଟାଇମ୍ ଦେଇଥାନ୍ତେ ମାଆଙ୍କୁ। ଟିକେ ଗାଡ଼ି ରଖିବାକୁ ଅସୁବିଧା। ହଁ, ମୋର କଟନ ଶାଢ଼ୀ ପସନ୍ଦ।
ମୋର ଭଲ ଭଲ ହେଇଗଲା।
ଆମେ ଭିତରକୁ ନେଇଯିବା ଗାଡ଼ି। ହଁ, ମାଉସୀ ସେପଟେ ଅଛନ୍ତି। ନାହିଁ ନା, ଦେଉଳ ଶୂନ୍ୟ। ଗାଡ଼ି ଏଇଠି ପାର୍କିଂ କଲୁ। ମୋ ଗାଡ଼ି ଏଠି ରହିଲା।
ଆଡ଼େ କୁଆଡ଼େ ନେଇକି ପଳେଇଲା?
ସେପଟେ ବାଟ ନାହିଁ।
ହଁ, ବାଟ ଥିଲେ।
ଖାଇବା ଫ୍ରି, ରହିବା ଫ୍ରି ନାଇଁ? ଆଉ ସେଇଟା ତ ଲୋକ ରହିବାକୁ ସୁବିଧା ହେଇଗଲା, ଲୋକ ଗଲେନି ଆଉ। ହଁ।
ହଁ।
ଗୋଟିଏ ଖାଲି ଦଳା ଚକଡ଼ା ହେଇଛି, ତିନି ଜଣ ନା ଚାରି ଜଣ ମରିଯାଇଛନ୍ତି ନାଇଁ?
କି ଭିଡ଼! ଏ ଦି ଜଣ ଆସୁଛନ୍ତି, ପୁରା ପଛରେ ଥକି ଯାଇଛନ୍ତି। ଜୟ। ଦେଲା। ଜୟ।
ଆଉ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଟିକେ ସଂଖ୍ୟାରେ ଅତ୍ୟନ୍ତ ଖୁସି ଲାଗୁଛି। ଭଜନ କାର୍ଯ୍ୟକ୍ରମ ବିଶ୍ରାମ ନେବୁ।
ନା ନା, ତାର ଭଲ ସିମ୍ପଲ। ତୁ ତ ନେ ବ୍ରୋଞ୍ଜ ବାଲା, ତୁ ବ୍ରୋଞ୍ଜ ନଗା ନା, ଭଲ ସୁନ୍ଦର ରେଡ୍ କଲର। ନାଇଁ ନାଇଁ, ଗୋଟେ ଗୋଟେ ବ୍ରୋଞ୍ଜ ଆଉ ନବୁ ତୁ?
ନା, ଗୋଟେ।
ପୁରା ରେଡ୍ କଲର କୋଉଟା?
ଏଇଟା।
ଖାଲି ପୁରା ରେଡ୍ ହବ ତ?
କେତେ?
20 20 ମା, 20 20।
20 20 କହିଛି। ଖଇରିଆ ନବ?
ଦର୍ଶନ କଲ ପାଖରୁ? ପୁରା ପାଖରୁ ଦର୍ଶନ ହେଲା?
ଆମେ ଏ ଯୋଉ ଭିତରଟାରେ ଟିକେଟ କରିକି ଭିତରଟା ଆମେ ଆଗ ପଟକୁ ପଳେଇଲୁ।
ପୁରା ଫାଙ୍କାରେ ଦର୍ଶନ କଲ? ତମେ ତ ବଢ଼ିଆ ଦର୍ଶନ ହେଲା, ଚାଲ।
ନମ୍ବର ବାଦଲ ବୋଇଲା କି ଆଉ? ନା ନା, ସେ ବୋଇବନି।
ଜମା ବୋଇବ ଆମ ଚନ୍ଦ୍ରମା।
ଭଲ ହିଁ କରିଛ ତ।
ଏ ତିଲକ ନୁହଁ ଆଜ୍ଞା, ଏ ଚନ୍ଦ୍ରମା।
କେମିତି ବାଟଟା?
ଏଟା ରାଧାରାଣୀଙ୍କର ଆଜ୍ଞା।
ରୋ ରୋ ରୋ, ନା ନା, ଧୈର୍ଯ୍ୟ।
ମଙ୍ଗଳ କର୍ମ।
ଚାଲ, ହେଲା ନନା, ଆଶୀର୍ବାଦ ଦିଅ। ହଁ ହଁ ହଁ, ନନା ଆଶୀର୍ବାଦ ଦିଅ। ଭଲ ଦର୍ଶନ କଲୁ ତ? ହଁ, ମନ ଶାନ୍ତି ହେଇଗଲା। ହଉ, ପୁରୀର ସବୁଠାରୁ ମୁଁ ଯେଉଁଠି ସବୁବେଳେ ରାବିଡ଼ି ଖାଏ, ସେଇଠି ଆଜି ବାପାଙ୍କୁ ଖୋଇବି, ବୋଉକୁ ଖୋଇବି ଆଉ ଆମ ଲିଜାକୁ ଖୋଇବି। ସେଇଟା ଟିକେ ଦିଅ। ହଁ ହଁ, ଆମେ ବି ସେଥିରୁ ଟିକେ ଟିକେ ଖାଇବୁ।
ମତେ ତାହେଲେ ସେ କଣ ଖାଇବ ସେ ଦିଅ।
ତମର ଭିଡ଼ିଓ କରିଦେଲି। ମୁଁ ଏଠି ଯେତେବେଳେ ଆସେ ଏଇଠି ଖାଏ। ତ ଏଇଟା ହେଉଛି ମୁଁ ଆସିଲେ ଖାଏ ଏଠି ବହୁତ ଟାଇମ୍। କ'ଣଟା ତୋର ଖାଇବୁ ଖାଉନୁ? ମୋର ଏଇଟା ଫେଭରେଟ୍ ଜାଗା।
ମିଠା ଖାଏ। ତୋର ମିଠା ମୁଁ ଖାଏ।
ଦର୍ଶନ ସାରିକି ଆମେ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ, ଏକ୍ଜାକ୍ଟ ପଏଣ୍ଟ ଯେଉଁଠି ଗାଡ଼ି ରଖିକି ଯାଇଥିଲୁ। ତ ଗାଡ଼ି ପୁରା ସୁରକ୍ଷିତ ଅଛି। ବାକି ଏଇ ଗାଡ଼ିଟା ଟିକେ
ନା, ବାଡ଼େଇ ହବନି।
ତ ମହାପ୍ରଭୁ ଭାଇ ଭଉଣୀ ସମସ୍ତେ ପଳେଇଛନ୍ତି ମାଉସୀ ଘରକୁ। ଆଉ ଏଇ ଜାଗାଟା ଦେଖୁଥିବେ, ମହାପ୍ରଭୁ ନଥିଲେ ଏ ଜାଗା କେତେ ସୁନା ସୁନା ଲାଗୁଛି, ପୁରା ଖାଲି ଅଛି। ଆସିଲା ଆଡ଼େ, ମୋ ପଛରେ ଆସ, ତାଙ୍କ ପଛରେ କୁଆଡ଼େ ଯାଉଛ? ଯେମିତି ବାହାଘର ସରିଲା ପରେ ଝିଅ ଯେମିତି ବିଦା ହେଇସାରିଲା ପରେ ବେଦୀ ଯେମିତି ଖାଲି ଖାଲି ଥାଏ, ତ ଏବେ ଚାଲ। ପୁରା ମନ୍ଦିର ଦେଖୁଛ ନା କେତେ ଖାଲି ଖାଲି? ହଁ, ଠାକୁର ତ ପଳେଇଛନ୍ତି। ଏଇଟା ଏମିତି କରୁନୁ, ଏମିତି କାହିଁ ରହିଛି? ଏମିତି ଧର। ହଁ, ଠାକୁର ପଳେଇଛନ୍ତି ବୋଲି କେତେ ଖାଲି ଖାଲି ପୁରା। ଗୋଟେ ପାଖାପାଖି ହେଇଗଲାଣି। ଆଉ ଏମାନଙ୍କୁ କହୁଛି ରହିବା ପାଇଁ, ଏମାନେ କହୁଛନ୍ତି ଆମେ ରହିବୁ। ଧାମରେ ଠିଆ ହେଇକି ପ୍ରଭୁ ଜଗନ୍ନାଥଙ୍କ ଆଗରେ ଶପଥ କରୁଛି, ମୁଁ ଆଜିଠାରୁ ପୁରା ଟୋଟାଲି ନନଭେଜ୍ ତ ମୁଁ ଛାଡ଼ି ଦେଇଛି, ଏବେ ଟୋଟାଲି ଟୋଟାଲି ନନଭେଜ୍ ଖାଇବି ନାହିଁ, ଟୋଟାଲି ଶାକାହାରୀ ହେଇଗଲି। ସେମିତିକି ମୋତେ ପିଆଜ ରସୁଣ ତ ମୁଁ ମନା କରିପାରିବିନି, ଯେହେତୁ ମୋ ଫ୍ୟାମିଲିରେ ସମସ୍ତେ ପିଆଜ ରସୁଣ ଖାଉଛନ୍ତି, ବଟ୍ ମୁଁ ଟୋଟାଲି ନନଭେଜ୍ ଆଜିଠାରୁ ଛାଡ଼ିଦେଲି। ପ୍ରଭୁ କାଳିଆ ସାଆନ୍ତ। କ'ଣ? ହଁ, ଏଇଟା ଭଲ ଲାଗିବ। ଆଉ ହୁଁ। ଏଇଟା ଭଲ ଲାଗିବ। मैंने आपको बहुत ढूंढा है, बहुत चारों तरफ ढूंढ ढूंढ के आई। बस मिल तो गए, अच्छा लगा बहुत। पहले नॉनवेज खाती थी, बट कुछ दिन हो गया ना, मेरा मतलब अंदर ना वो वाला फीलिंग्स ही नहीं आ रहा है। मतलब मैं बिल्कुल छोड़ दी हूँ, क्योंकि पहले मैं बहुत खाती थी, अभी मैंने छोड़ दी।
लेकिन छोड़ा छोड़ा नहीं हुआ, ना छोड़ूंगा।
हाँ, मैंने आज भी इधर मतलब धाम में प्रॉमिस करके गई हूँ, जगन्नाथ धाम में। मैं बहुत काफ़ी दिनों से सोच रही थी छोड़ने के लिए, बट आज मैं छोड़ दी हूँ। मतलब चार
जगन्नाथपुरी धाम में आके आपने ये प्रण लिया है ना?
हाँ।
इस प्रण को कभी तोड़ना मत।
नहीं, कभी भी नहीं तोड़ूंगी। बट मैं नॉनवेज के बिना रह नहीं पाती थी, बट स्टिल आज मैं बिल्कुल छोड़ चुकी हूँ।
आपकी भक्ति की शक्ति बढ़ रही है, तभी ये सब चीजें दूर हो रही हैं। आप अपनी भक्ति को आगे बढ़ाओ, ये सब कुछ छूट जाएगा अपने आप।
ठीक है, मैं मतलब
बधाई हो आपको।
एक मिनट जाने, एक बात बोलूंगा, अगर डॉक्टर आपको बोल देगा किसी कारण से कि नहीं, आपको खाना है।
ଏବେ ମୋର ପ୍ରିୟ, ମାନେ ମୁଁ ଯାହାକୁ ଖୋଜୁଥିଲି ମନେ ମନେ, ତାଙ୍କୁ ପାଇଗଲି। ଆଉ ତାଙ୍କଠୁ କିଛିଟା ବହୁତ ଜିନିଷ ଶିଖିଲି। ଆଉ ମୁଁ ଫାଇନାଲି ଏସବୁ ଜିନିଷରୁ ଦୂରେଇକି ରହିବି, ଆଉ ଚେଷ୍ଟା ଏମିତି ରହୁ। ଆଗରେ ଯାଇକି ଖାଇବା ହେଲା, ଏଠୁ ବାହାରେ ଯାଇକି ଖାଇବା। ଏଠି ଅର୍ଡ଼ରଟା ଥିଲା, ବାକି ରେଡ଼ିୟମ୍ କାଫେରୁ ଅର୍ଡ଼ର ଥିଲା ଖାଇବା। ବାହାର କରିଦିଅ, ଖାଇଦେବ ଧର।
ନା, ମୁଁ ଖାଇବିନି। ତ ବାନ୍ତି ଦେଖୁଛି ମୋ ଦେହ କହୁଛି ନା ଖାଇବିନି। ମିଠା ଖାଇଦେଇଛି।
ଖାଇ ପନିର ବହୁତ ପସନ୍ଦ। ଦି ଜଣଙ୍କୁ ଏତେ ନିଦ, କୁଆଡ଼େ ଗଲେନି, ଗାଡ଼ି ଭିତରେ ଖାଉଛନ୍ତି।
ତ ଆମେ ପୁରୀରୁ ଫେରିଲା ବେଳେ ଛତିଆ ପାଖରେ ଗୋଟେ ସିଭିୟର ଆକ୍ସିଡେଣ୍ଟରେ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ଦେଖିକି ବହୁତ ଦୁଃଖ ଲାଗିଲା। ତ କାହାର କେତେବେଳେ କ'ଣ ହେବ, ସେଇଟା କେହି କହିପାରିବେନି। ତ ଯିଏ ବି ଯାଉଛନ୍ତି, ରାସ୍ତାରେ ଦେଖିକି ଯାଆନ୍ତୁ।
କ'ଣ ହେଲା? କ'ଣ ହେଲା? ହଁ, ମୁଁ କାଖେଇବି, କାଖେଇବି ପା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ବାପା ବହୁତ ପୁରୀ ଜଗନ୍ନାଥ ଦର୍ଶନ କରିଦେଲେ। ତ ମୋ ପିଲାଟାକୁ ଦେଖନ୍ତୁ, ମୋ ପିଲା ପାଇଁ ମୁଁ ସବୁ କିଛି ତ୍ୟାଗ କରିଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନନଭେଜ୍ ଖାଆନ୍ତୁନି। ନିରୀହ ପଶୁ ପକ୍ଷୀ, ମୁଁ ତ ବହୁତ ଲେଟ୍ରେ କଲି, ଆପଣମାନେ ବହୁତ ଜଲ୍ଦି ଜଲ୍ଦି ଏସବୁ ଭୁଲ ଆଉ କରନ୍ତୁନି। ମୁଁ ବି ଭୁଲ କରିଦେଇଥିଲି, ତ ସରି। ଏଇମାନଙ୍କ ପାଇଁ, ଏଇ ନିରୀହ ନିରୀହ ପିଲାମାନଙ୍କ ପାଇଁ ମୁଁ ଛାଡ଼ିଦେଲି। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ରାଧେ ରାଧେ।